ଖାଇବ ବୋଲିକି ଜଲ୍ଦି ଜଲ୍ଦି ସନ୍ଧ୍ୟା ଦଉଛି। ଦେଖ କହୁଛି, ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇନି, ସେ ସନ୍ଧ୍ୟା ଦଉଛି, କାରଣ ଖାଇପାରିବନି ନହେଲେ। ସନ୍ଧ୍ୟାଟା ଦେଇଦେଲେ ଅଧା ଘଣ୍ଟା କଟିଯିବ, ଖାଲି ଗରମ ଗରମ ଅଲଉ ଅଲଉ ଖାଇବ ନା। ଦୌଡ଼ି ଦୌଡ଼ି ସନ୍ଧ୍ୟା ଦେବ। ଦେଖ, ବର୍ତ୍ତମାନ 7:30 ହେଇଛି। ବାପା ଦେଖନ୍ତୁ କ'ଣ ନେଇକି ଆସିଛନ୍ତି। ଦେଖନ୍ତୁ, ଆଜି ଆସିଛି ଆମର, ୟାକୁ କ'ଣ କହନ୍ତି କ'ଣ, ଖଡ଼ା ଶାଗ ନା? ହଁ, ଖଡ଼ା ଶାଗ ଅଛି। ହଁ, ଖଡ଼ା ଶାଗ ଝାଡ଼ିଦେବି ଟିକେ, ନଜର ଫଜର ଲାଗିଛି କି? ଦେଖନ୍ତୁ, ଗୁଡଲି ମାଙ୍କୁ ଆମର ତା ମାଇଁ ମାନେ କୁନୁ ଯେମିତି ଭିଡ଼ିଓ କରନ୍ତି, ଗାର୍ଡେନିଂ ଭିଡ଼ିଓ ଏକା ଏକା, ସେ ସେଇଭଳିଆ ସୁଟ୍ କରୁଛି। ଦେଖନ୍ତୁ, ଜିଓ ଫୋନ୍କୁ ଧରିକି ସେଇଭଳିଆ ସୁଟ୍ କରୁଛି। କି ଭିଡ଼ିଓ କରୁଛ ମା? କାଲି ଯେହେତୁ ଟିକେ ବର୍ଷା ହେଇଛି ନା, ଗଛ ଗୁଡ଼ା ପୁରା ଓଦା ଓଦା ହେଇଯାଇଛି। କ'ଣ କୋଉ ଭିଡ଼ିଓ ସୁଟ୍ କରୁଛ? ଗାର୍ଡେନିଂ। ଇସ୍ ବାବା, କି ଟ୍ୟାଲେଣ୍ଟ ତମର! କୁନୁ ଆମର ଆକ୍ଚୁଆଲି ଆଜି ସକାଳୁ ସକାଳୁ ସବୁ ରୋଷେଇ ସାରି ଦେଉଛନ୍ତି। ଏଇଟା ହେଉଛି ଆମର କ'ଣ, ବାପା ଯେଉଁ ଆଣିଥିଲେ ବର୍ତ୍ତମାନ ଶାଗଟା ନା, ଖସଡ଼ା ଶାଗ। ଏପଟେ ଭେଣ୍ଡି, ଏପଟେ ଆଳୁ କଟା ହେଇଛି, ସେଠି ମସଲା କଷା ଚାଲିଛି। ମାନେ ଦେଖିକି ଲାଗୁଛି ଆଜି ଭେଣ୍ଡି ଆଳୁ ଝୋଳଟା ହବ ଆଉ ନା। ଫାଇନାଲି ମ୍ୟାଡ଼ାମ ଆମର ବାହାରିଗଲେ ସୁସ୍ଥ ହେଇକି। ମୁଣ୍ଡ ବଥା କାରଣରୁ ଶୋଇଥିଲେ। କାଲି ବି କିଛି ଆମର ଖାସ୍ ବ୍ଲଗ୍ ସୁଟ୍ ହେଇପାରିଲାନି ଟୋଟାଲି। ଏ ପାଗଳଟା ଆସିଛି କୋଉଠି, କହୁଛି ଟିଣା ଭାଙ୍ଗା, ଲୁହା ଭାଙ୍ଗା ବିକ୍ରି କରବ ହେଲେ।
ଦେଖି ତ ଟିକେ ପାଗଳଟା କୋଉଠି ହେଇଛି।
ସେ ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି କୋଉ ଲୋକଟା ସେ ଆସିଛନ୍ତି। ଡରଟା ଲୋକ ଅଛି, ରୁହ। ପଳେଇଲେ ବୋଧେ। ରାସ୍ତା ତ କାଦୁଅ ଭାଇ। ଏଇ ଦେଖ, ଦାଣ୍ଡ ପୁରା। କୋଉଟା ଆଇସ୍କ୍ରିମ୍ ବାଲା ଆସିଛି ଏଇଟା? ତମକୁ ତ ଖାଲି ଆଇସ୍କ୍ରିମ୍ ହିଁ ଦେଖାଯାଉଛି। ଆଉ ଏ ଗୁଲି ମଗ କଣ ଧରିଛ ଦେଖ। ଏଟା କଣ? ଏଟା କଣ? ଏଠି ଥଣ୍ଡା ଥିଲା। ଓଃ ବାପଲୋ। ବର୍ତ୍ତମାନ ଆକ୍ଚୁଆଲି ଆମେ ଗୋଟେ ଗାର୍ଡେନିଂ ଭିଡ଼ିଓ ସୁଟ୍ କରିବୁ, ସର୍ଟ ଭିଡ଼ିଓ ସୁଟ୍ କରିବୁ। ଆଉ 3 ଦିନ ନା 4 ଦିନ ହେଲା ଆମେ ଟୋଟାଲି ଛାଡ଼ିକି ନାହିଁ କିଛି କାରଣବଶତଃ। ଆଉ ଦେଖିବା, ବର୍ତ୍ତମାନ ସୁଟ୍ କରିବାକୁ ଯାଉଛୁ। ଲଙ୍ଗ୍ ଭିଡ଼ିଓ ଟିକେ ପରେ ସୁଟ୍ କରିବୁ। ତ ଚାଲନ୍ତୁ, ଆଗେ ସର୍ଟଟା ବନେଇଦେବା, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। କ'ଣ ଇସ୍, ତାର ମେକଅପ୍ ଦେଖନ୍ତୁ, ସବୁ ପଚି ଦେଇଛି ବାବାରେ ଚନ୍ଦ୍ରବିନ୍ଦୁ। କ'ଣ ଖାଇଛ?
ଆ କଣ?
ନାଗାଚନା।
କଣ ନାଗାଚନା? ଏଟା କଣ?
ନାଗା ହୀରା।
ନାଡା।
ହୀରା।
କ'ଣ କହୁଛି ସେ?
କେଜାଣି ପାଇନି।
କ'ଣ ଖାଇଛ?
ବଟା ଖାଇନେ ହୀରା।
ଭଜା ଖାଇନାହାନ୍ତି, ସେଇଟା ଖାଇଛନ୍ତି। ନାଡା ମାଡା କଣ କହୁଛନ୍ତି? ତ ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ବର୍ଷା ହେଇଥିଲା ଆଉ ବାବୁ ଆମର ବର୍ତ୍ତମାନ ବାଡ଼ିରେ କିଛି କାମ କରୁଛନ୍ତି। କି କାମ ଚାଲିଛି ତମର?
କଦଳୀ ଗଛଟା କରିଦେଲି ତ।
କରିସାରିଲେଣି?
କି ଭାବିଲ ତମ ଗୋଟେ ମୁଁ ଅଳସୁଆ ଭାବିଲ?
ଆଉ ଦେଖନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ମୁଁ ବି ଜାଣିନଥିଲି ଏଟା କିଏ କରିଛନ୍ତି, ମୁଁ କହିପାରିବିନି। ଦେଖନ୍ତୁ, ଏଇଠି ବୋଇତାଳୁ ଲତିଟା ସେ ଅମୃତଭଣ୍ଡା ଗଛ ପାଖରେ ଉଠିଥିଲା, ତାକୁ ବର୍ତ୍ତମାନ ଉପରକୁ ବଢ଼ଉଛନ୍ତି। ଉପରେ ଯିବ ଛାତ ଉପରକୁ। ଆଉ ଏଠି ବି ଆଉ ଗୋଟେ ଅଛି, କିନ୍ତୁ ସେ ବର୍ତ୍ତମାନ ଏତେ ବଡ଼ ହେଇନି। ସେ ହେଇଥିବ, ମା ହିଁ କରିଥିବେ। ତ ବର୍ତ୍ତମାନ ଆମର କଦଳୀ ଗଛ ଟ୍ରିଟମେଣ୍ଟ ଚାଲିଛି। ଆଉ ଗୋଟେ ଗଛ ଅଛି ଆମର ଗୁଆ ଗଛ, ଦେଖନ୍ତୁ ଏଇଠି, ତାର ବି ଟ୍ରିଟମେଣ୍ଟ ହେବ, କାରଣ ଧୀରେ ଧୀରେ ତାର ବି ବର୍ତ୍ତମାନ ଗ୍ରୋଥ୍ ଟାଇମ୍ ଆସିଗଲାଣି। ଯାହା ମୋତେ କଦଳୀ ଗଛ ଦେଖି ଖୁସି ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ପୁଆ ବି ଏଠି ବାହାରିଗଲାଣି ଛୋଟିଆଟେ। ଦେଖନ୍ତୁ ଏଇଠି, ଆଉ ଏଠି ତ ଗୋଟେ ବାହାରିଛି। ଆହୁରି ବି ତା ସାଇଡ଼୍ରେ ଆଉ ଦୁଇ ତିନିଟା ଅଛି। ଖତ କିଛି ଦେବି ବୋଲି ଭାବିଥିଲି, କିଛି ଗୋବର ଖତ ତ ଦେଇଛି। ଦେଖିବା, ଟିକେ ସର୍ଟ ଅଛି ଗୋବର ଖତ। ଦେଖିବା, ଆଉ କିଛି ଦିନ ଯାଉ, ନହେଲେ ଆଉ ଟିକେ ଗୋବର ଖତ ଆଣିକି ଦେବା ଏଥିରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ବର୍ତ୍ତମାନ କଦଳୀ ଗଛର।
ଆମର ଆଉ ଗୋଟେ ସଜନା ଗଛ ଆସିଯିବ କାଲିକି। କାଲିକି ନେଇକି ଆସିବି ଡାଳଙ୍ଗ ଗୋଟେ ମୋଟା ବାଲା, ପୋତିଦେବା ଏଠି। ଆଉ ଫାଇନାଲ ଧୀରେ ଧୀରେ ବାହାରୁଛି ଦେଖ। କୁଆ ପଥର ମାରିକି ଆଉ ପୁରା ମରିଯାଇଥିଲା ଗଛ ନା।
ଟିକେ ଟିକେ କଣ ଅଛି।
ତ ବାଡ଼ିକୁ ଆସିଛୁ। କାଲି ତ ବର୍ଷା ହେଇଥିଲା, ବର୍ଷାରେ ପୁରା ଯାଇଛି କିଛି। ଆଉ ଆମର ଦେଖ, ମଞ୍ଜି ହେଲାଣି ଆମର ପଇରେ। ବୋଇତାଳୁ ଫୁଲ ବି ହେଇଥିଲା। ଆଉ ହାଇବ୍ରିଡ୍ ଗଛରେ ବି ଏତେ ଜଲ୍ଦି ଫୁଲ ହୁଏନା ଯେତେ ଜଲ୍ଦି ଆମ ଦେଶୀ ଗଛରେ ହେଇଥିଲା ନା। ରିଲ୍ସ କରିବା ଜାଗାଟା କୁନୁଙ୍କର ପୁରା ବର୍ବାଦ।
ଆଉ ଏଥର ଯଦି ଅମୃତଭଣ୍ଡା ନ ଫଳିଲା, କାଟିବା।
ତାକୁ କାଟିବା। କାଟିକି ଟ୍ରକରେ ଲୋଡ କରି ଯାଜପୁର ପଠେଇଦେବା।
ବୋଉକୁ ପଠେଇଦେବି, ନେଇ ଯା ତୋ ଅମୃତଭଣ୍ଡା ଗଛ ମଞ୍ଜି ଦେଇଥିଲେ।
କାଟ କରିଦେବେ। ତ ଆମ ଗୁଡିଲି ମାକୁ, ତାଙ୍କ ମା ଯେମିତି ଗଲେ ସିଲେଇ ଶିଖିବାକୁ, ସେ ମ୍ୟାଡ଼ାମ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଏଇ ଆଇସ୍କ୍ରିମଟା ତାର ଫେଭରେଟ୍ ହେଇଗଲା ନା। ଚକୋଲେଟ୍ ବାଲା ଆଇସ୍କ୍ରିମ୍ କ'ଣ ପାଇଁ, ଚକୋବାର କ'ଣ ପାଇଁ ଖାଏନି, ଟିକେ କୁନୁ କହିଦେଲ ତାର ଗୁଣ।
ଅଲଗା ଯୋଉ ସବୁ ଆଇସ୍କ୍ରିମ୍ ଥାଏ, ତା ଉପର ଲେୟରଟା ଚକୋଲେଟର ଲେୟର ଦିଆଯାଇଥାଏ, ତ ସେ କଳା ଭାବନ୍ତି, ସେଥିପାଇଁ ସେ ଖାଆନ୍ତି। ସେ କେବଳ ଧଳା ପାର୍ଟଟାକୁ ହିଁ ଖାଇବେ।
ହଁ, ସେ କଳା ଜିନିଷ ତାକୁ ପସନ୍ଦ ନୁହଁ।
ନଡ଼ିଆରେ ବି ସେମିତି, ଯୋଉ ତାର ତଳରେ ଟିକେ କଳା ଅଛି, ତାକୁ ଖାଇବେନି। ସେ ଉପର ଧଳାଟାକୁ ଖାଇଦେଇକି ବାକି ଫିଙ୍ଗିବେ।
ହଁ, ଏଇ ଚଷେଇ ଦେଖୁନି ଭଲସେ ଚାଟ।
ଭଲ ଲାଗୁଛି ନା ମା?
ମାଇକୁ ଟିକେ ଖୋଇଦିଅ।
ଖାଇଛି ଖାଲି।
ନା, ଏଇ ଆଇସ୍କ୍ରିମଟା ସେ କାହାକୁ ଦିଅ ନା, ଏଇ ଚକୋବାରଟା ଦେଇଦେବ ସମସ୍ତଙ୍କୁ।
ଖାଇଦିଅ ମାଇ, ଖାଇଦିଅ, ମତେ କହିବି ଖାଇଦିଅ।
ହଁ। ଓହ, କ୍ରିମଟା ନା ପୁରା ମଲେଇଟା ନା। ମାଇର ବି ଲାଳ ଗଡୁଛି, ଗୋଟେ ମାଗି ପାରୁନାହାନ୍ତି। ତ ଦେଖନ୍ତୁ, ଫାଇନାଲି ଆମର କୁନୁ ଗୋଟେ ଦିମାଗ ଲଗେଇକି ଗୋଟେ ସିନ୍ଧୁକ, ଛୋଟିଆ ସିନ୍ଧୁକ ବାହାର କରିଛନ୍ତି, ଯାହାକୁ କୁହନ୍ତି କୁଣ୍ଡି। ଏଥିରେ ରହିବ ଆମର କ'ଣ ପଇସା। ତ ଚାଲ, ଆଜିଠୁ ଆମର ଟିକେ ସେଭିଂ, ଅଲଗା ଟାଇପର ସେଭିଂ କାମ ଷ୍ଟାର୍ଟ ହେଇଛି। ସମସ୍ତେ ଆଗରୁ ତ ଆମେ ଛୁଆବେଳେ ରଖୁଥିଲୁ ଆଉ ଗୋଟେ ଖଡ଼ିକା ନେଇକି ଡେଲି ବାହାର କରିକି ଆଇସ୍କ୍ରିମ୍ ଖାଉଥିଲୁ।
ନିଅ, ତମେ ରଖ। ବଳ ଏଥିରେ।
ପ୍ରଥମ ପଇସା ତମ ତଳ କରୁନ, ତାକୁ ମଡ଼ିଦେ ପଇସାଟା ମଡ଼ିଦେ।
ରୁହ, ରୁହ, ଏମିତି।
ପଇସା ଧୀରେ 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 ଧୀରେ।
ସେମିତି କର ନା, ଏମିତି ଧର, ରୁହ, ଛାଡ଼।
ବାସ୍।
ହେଲା, ଏଥିରେ ମୁଁ ଗୋଟେ ପୁରେଇବି, ହେଲା। ରୁହ, ସମସ୍ତେ ତମେ ପୁରେଇଲ ନା, ଏଇଟା ମୁଁ ପାରେ।
ସାବିକୁ ଡାକ, ସାବି ପୁରେଇବ।
ଆଇଙ୍କୁ ଡାକ, I ଆସ ପୁରେଇବ। ତମେ ପୁରେଇଛ ନା? ଏଇଟା ଆଇଙ୍କ ଆଇ ପୁରେଇବ।
ଜଣେ 10 ଟଙ୍କା 10 ଟଙ୍କା ପଶଉଛନ୍ତି ନେ, ତୁ ପଶା।
ଏଇଟା ଖାଇବା।
ସେ ପଶେଇଛି ପ୍ରଥମ ହେଲା। ତ ଯେହେତୁ ଗୁଡଲିମା ଡେଲି ଆଇସ୍କ୍ରିମ୍ ଖାଇ ଦଉଛନ୍ତି ଆମର, ତ ଡରିକି ଆମେ ପଇସା ସବୁ କୋଣ୍ଡି ଭିତରେ ପଶେଇ ଦଉଛୁ, ନହେଲେ ଆଇସ୍କ୍ରିମ୍ ଖାଇଦେବ ସବୁ। ମା, ଆସନ୍ତା ବର୍ଷ ଯେତେବେଳେ ଆସିବ, ଏଠି ଫଟେଇକି ତମେ ଆଇସ୍କ୍ରିମ୍ ଖାଇବ, ହେଲା। ପଇସା ଭିତରେ ସବୁ ଅଛି।
ଆଉ ଖାଇବେ ନେଇ ରଖବା। ହଁ, ଦାଦୁ।
ହେଲା, ଆଉ ଏଠି ଆମର କିଛି ପଇସା ଅଛି।
ଦାଦୁକୁ ମାଇକ୍ରୋ ଭର୍ତ୍ତି କର। ହଁ।
ଏଠି କିଛି ପଇସା ଅଛି, ଆମେ ଆଇସ୍କ୍ରିମ୍ ପଶେଇଦେବା ବର୍ତ୍ତମାନ। ହେଲା, ଏଠି ବହୁତ ସାରା ଚେଞ୍ଜ ଅଛି। ଧର, ଦେଖନ୍ତୁ, ଏତିକି ଚେଞ୍ଜ ବାହାରିଲା। କେତେ ଅଛି ଏଗୁଡ଼ା? 10 ଟଙ୍କିଆ ଗୁଡ଼ା ବି ଅଛି, ବୁଝିଲ? ତ ଏଗୁଡ଼ା ଏଟା ଦିଅ। ଜାଣ, ତମେ ଆଗ ରଖିଦିଅ। ଗଣି ଗଣ ନା, ଗଣିଲେ ଦେଖ, 10 ଟଙ୍କିଆ ଗୁଡ଼ା ଆଗ ପସେଇ ଦିଅ।
10 ଟଙ୍କା ନା।
ଆଉ ଯେତିକି ଚେଞ୍ଜ ବାହାର ହେଇଥିଲା ଏବେ, ତାକୁ ବର୍ତ୍ତମାନ ସମସ୍ତେ ପସେଇବେ। ଦେଖନ୍ତୁ, ପଇସା ପସେଇ ଦେଲେ ସରିଲା ଥରେ ଆମର।
ଏଇଟା ମୁଁ ବସେଇବି, ଏଇଟା ମାମୁଁ ପୁରେଇବେ।
ହଁ, ତମେ ମତେ ଲାଷ୍ଟ ଥର ରଖିଦିଅ, ଲାଷ୍ଟ ମୁଁ ପସେଇଦେବି, ହେଲା। ତମେ ଆଗରେ ପସେଇ ସାର।
ସଇଲା, ଆଉ ନାହିଁ। ଏଇ 2 ଟଙ୍କିଆ ଟଙ୍କା ଥାଉ, ଏଗୁଡ଼ା ପସା ହବନି।
ସେଇଟା ତମେ ଚକୋଲେଟ୍ ଖାଇବ।
ଥାଉ, ଏଇଟା ମାମୁଁ ପୁରେଇବେନି।
ଆଚ୍ଛା, ଫାଇନାଲ 10 ଟଙ୍କାଟା ମୁଁ ପସେଇ ଦେଉଛି, ହେଲା। କେତେ ପଶିଲା ଭିତରେ ଗଣାଗଣି ହେଇନାହିଁ ଟୋଟାଲି। ଦେଖିବା, ଆସନ୍ତା ବର୍ଷ ବାହାର କରିବା। ଆମର ଯେତେବେଳେ ଲକ୍ଷେ ସବସ୍କ୍ରାଇବ ହେଇଯିବ, ସେତେବେଳେ ବାହାର କରିବା, ନା କି କହୁଛୁ?
ହଁ।
ତେଣୁକରି ଜଲ୍ଦି ଜଲ୍ଦି ଲକ୍ଷେ ସବସ୍କ୍ରାଇବ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ କହୁଛି, ଲକ୍ଷେ ସବସ୍କ୍ରାଇବ କରିଦିଅନ୍ତୁ, ତାପରେ ଦେଖିବା ଏଇ ଭିତରେ କେତେ ପଇସା ଆସୁଛି, ହେଲା।
ଦବି ଦବି କରୁଛୁ।
ହଁ, ମା ଆମର ବହୁତ ରାଗି ଯାଇଛି, ବିଶ୍ୱାସ କର। ତମେ ସବସ୍କ୍ରାଇବ କରୁନ, ମା ପୁରା ରାଗି ଯାଇଛି। କରୁନାହାନ୍ତି ସବସ୍କ୍ରାଇବ।
କହିଦେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ଲାଇକ୍ କର, ଆଗେ କୁହ।
ତମକୁ ଆଗେ କୁହ, ଆଇସ୍କ୍ରିମଟା କେମିତି ଲାଗିଲା?
ଶୋଇପଡ଼ିବେ।
ଆଇସ୍କ୍ରିମ ଗୋଟେ ବସିଛି ବଲଛି।
ଦେଖନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ 12ଟା 25। ଆଉ ବର୍ତ୍ତମାନ ଆମର ଗୁଡଲି ମାଙ୍କର ଖାଇବା ଟାଇମ୍ ହେଇଗଲା। ଆଉ ସେ ପିଢା ଉପରେ ଚକା ମାଡ଼ିକି ବସିଛନ୍ତି ଦେଖ। ତ ଗୁଡଲି ମା କଣ କହୁଥିଲେ ଟିକେ ଆଗରୁ କହିଦିଅନ୍ତୁ।
କୋଉ କୋଉ ଗପ ଶୁଣିବ? ହମା ଗପ କହିଦେ।
ଆମର ବାହାଘର କାର୍ଡ ଆସିଲା, କିଏ ଯିବ ବାହାଘର?
ହଁ।
କଣ ଖାଇବ ବାହାଘରରେ?
ବାହାଘର କଣ ଖାଇବା? ଭୋଜି ଖାଇବା।
ଭୋଜିରେ କଣ କଣ ଖାଇବ ତୁମେ? ମାଛ, ଭାତ ନା ମାଂସ, କଣ ଖାଇବ?
ଦେଖନ୍ତୁ, ମୁଁ ଆଡ୍ରେସ୍ ଦେଖେଇବିନି, ବାକି ସବୁ ଦେଖେଇଦେବି। ଦେଖ, ଝିଅ ନାଁ ହେଉଛି ମାମା, ପୁଅ ନାଁ ହେଉଛି ମୁନି।
ମୁନି।
ମୁନି। ଆଉ ବାପାଙ୍କ ନାଁ ହେଉଛି ମଧୁଗିରି, ମଧୁସୂଦନ ଗିରି ଯେ ମଧୁଗିରି ଲେଖିଦେଇଛନ୍ତି ଆଉ। ହଁ।
ଏଟା ହଉଛି ଅଜାଙ୍କ ନାଁ।
କଣ? ମଧୁଗିରି କାହା ନାଁ?
ଅଜାଙ୍କ ନାଁ, ଅଜାଙ୍କ ନାଁ କୁହ।
ମଧୁ ଛୁଆ ନା ମଧୁସୂଦନ?
ମଧୁ ନାହିଁ, ମଧୁ ଛୁଆ।
ମଧୁସୂଦନ, ମଧୁସୂଦନ ମଧୁ ଛୁଆ।
I I I I I.
ହଁ, ଏବେ ମନେ ପଡିଲା ତାର ନା। ତ ଏମାନେ ଆକ୍ଚୁଆଲି କଥା ହଉଛନ୍ତି ତାର ଗୋଟେ ଗୁଲିମାଙ୍କର ଆମର ଗୋଟେ ପୁରୁଣା ଭିଡିଓ।
ସେଇଟା ବହୁତ ହି ପପୁଲାର, ପୁରା ଭାଇରାଲ ହେଇଯାଇଛି ସେ ଭିଡିଓ।
ହଁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖୁଛି ସେ ଭିଡିଓଟା, ମୋବାଇଲରେ ଅଛି, ବାହାର କରେ, ତାପରେ ଦେଖିବା ଆଉ କେମିତି କଣ ହେଇଥିଲା ଟିକେ କହୁଥାଅ ତମେ। ଆଚ୍ଛା, ଏମିତି କାମୁଡୁଥିଲ? କାହାକୁ କାମୁଡୁଥିଲ?
ବାପା।
କଣ ପାଇଁ?
ବାପାଙ୍କୁ
କଣ ପାଇଁ?
ବାପାଙ୍କୁ ରାଗିଥିଲ କି? ବାପାଙ୍କ ଉପରେ ରାଗିଥିଲ? କଣ ପାଇଁ ରାଗିଥିଲ? ବାପା ତମକୁ ଆଁ କରନି, ତମେ ଚୋବେଇକି ଖାଉନା କି? ସେଇଟା ଗିଳି ଦଉଛ। କୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ଗୁଡୁଲି ମା କେତେ କେତେ ସବୁ ନୂଆ ନୂଆ ସବୁ କଥା ଶିଖିଛନ୍ତି। ବାଘ କଣ ଖାଏ ମା?
ମାଂସ।
ଆଉ ସିଂହ କଣ ଖାଏ?
ମାଂସ।
ଗାଈ କଣ ଖାଏ?
ଗୁଣ୍ଡା।
ଛେଳି କଣ ଖାଏ?
ଥର ତାଣ୍ଠ।
ଗଛ ଘାସ ଖାଏ। ଆଉ ଘାସ ଖାଏ।
ଲାଠ ଖାଏ।
ସବୁ ଜାଣିଛନ୍ତି। ବିଲେଇ କଣ ପିଏ? ବିଲେଇ କଣ ପିଏ? ବିଲେଇ କ୍ଷୀର ପିଏ।
କ୍ଷୀର ପିଏ।
ଆଉ ବିଲେଇ କଣ ଖାଏ? ବିଲେଇ କଣ ଖାଏ?
ମିଆଉଁ।
ନା, ବିଲେଇ କେମିତି ବୋବାଏ ସେଟା ତ ମିଆଉ। ବିଲେଇ କଣ ଖାଏ? ବିଲେଇ ମାଛ ଖାଏ।
ମାଛ।
ଭାତ ଖାଏ।
ଭାତ ହଉ।
ଆମ ଗୁଡୁଲି ମା କଣ ଖାଉଛନ୍ତି?
ଭାତ।
କିଏ ଖୋଇ ଦଉଛନ୍ତି?
ପିତା ବାଲି।
ହଁ?
ପିତା।
ପିତା ଲାଗିଲା? ଉତ୍ତର ଟିକେ ଟିକେ।
ଫାଇନାଲି ମିଳିଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟା ଏଇଟା ଦେଖ କେମିତି କଣ। ଦେଖନ୍ତୁ, ଆପଣମାନଙ୍କୁ ଦେଖିଲେ, ଗୋଲ୍ଡି ମା ଦେଖିବେ, ତାଙ୍କର ରିଆକ୍ସନ ବର୍ତ୍ତମାନ ନେବା।
ଏଇଠି ଛାଡ଼। ତ ଦେଖନ୍ତୁ, ବର୍ତ୍ତମାନ ମୋ ଚାହା ଆଉ ଝୁଡ଼ି ଭଜା ହେଇଗଲା ରେଡି। ଆପଣ ଆବାଜ ବି ଜାଣିପାରୁଥିବେ କି ବାହାରେ ବର୍ତ୍ତମାନ ବର୍ଷା ହେଉଛି। ତ ମୁଁ ୟାକୁ କେମିତି କ'ଣ ନେଇକି ଯିବି ଭାବୁଛି। ତଳେ ଥୋଇଦେବା, ବେଟର ହବ। ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା। କେମିତି ଯିବି ଏପଟେ ମୁଁ? ଏତେ ବର୍ଷା ପକଉଛି। ଆସ। ତା ସାଙ୍ଗରେ ଦେଖନ୍ତୁ, ଗୁଡଲି ମା ବି ଆସିଛନ୍ତି। ଯାଉଛି ରେ, ଥାଉ ଥାଉ, ମୁଁ ଯାଉଛି ରେ।
ଆମର ବର୍ଷାର ଆମର ଖେଳ ଚାଲିଛି। ଆଉ କାଲି ତାପରେ ଆମ ଗଳା ପଶିଯିବ ହବ ଜାନି ବଢିଆ। ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ। ଏପଟେ ଟିକେ ବୁଲି ଦିଅ, ଏପଟେ ଟିକେ ବୁଲି ଦିଅ। ଏବେ ମୋର ପାଳି, ମୁଁ ଆଉ ଥରେ ଭିଜିବି। ମୋବାଇଲଟା ଟିକେ ଅଫ୍ କରିଦିଅ, ସେଠି ଯାଇକି ଡାଇରେକ୍ଟ ଦେଖିବି। ଭିଜିଗଲା ମା, ଗୋଲ୍ଡି ମା ଭିଜିଗଲା, ମୁଁ ବି ଭିଜିଗଲି, ଚା ବି ଭିଜିଗଲା। ଓ ବାବା, ଚା ସାଙ୍ଗକୁ ଆସିଛି ଆମର ସେଉ। ହେଲା।
ମୋ ଅନ୍ଧାର ଥିଲା ନା, ସେଥିପାଇଁ ଅଳ୍ପ ଅଳ୍ପ ଆଣିଛି, ମୁଁ ଜାଣିପାରୁନି।
କଣ ହେଲା, କଣ ହେଲା? ମା ତ ହସୁଛି କଣ ପାଇଁ? ଆଁ?
ଚାହା ପିଇବା ପାଇଁ।
କଣ?
ଚାହା ତାଙ୍କର ଆସୁ ଆସୁ ଥଣ୍ଡା ହେଇଯିବ, ମାନେ ଗ୍ୟାସ ଓହ୍ଲେଇବ ସେଟା ବାପାଙ୍କ ମୁହଁରେ।
ଦେଖନ୍ତୁ, ବର୍ତ୍ତମାନ ଚା ପିଇ ସାରିକିରି କୁନୁ ଆମର ଡଙ୍ଗା ତିଆରି କରିଛନ୍ତି। ତମେ ଡଙ୍ଗା ବସେଇବ? ବାହାରେ କେତେ ବର୍ଷା ଦେଖନ୍ତୁ।
ଗୁଡଲି,
ଏମାନେ ଡଙ୍ଗା ତିଆରି କରୁଛନ୍ତି। ଓ ବାବା ରେ!
ବାବା ହିରୋଇନ। ମୋ ମା ହିରୋଇନ ଦେଖାଯାଉଛି। କେମିତି ବସେଇବା?
ପାଣି ନା, ସେଇଠି ଛାଡ଼, ସେଇଠି ଛାଡ଼, ସେଇଠି ଛାଡ଼। ଆରେ, ଜ୍ୱର ଆସିଯିବ, ଭିଜା ନାହିଁ।
ଗଲାନି।
ସେ ଯିବନି, କାରଣ ପାଣିଟା ଯାଉନାହିଁ ନା।
ରାସ୍ତାଆଡ଼େ ବେଶୀ ଅଛି, ଏଇ ଆମ ଗଳିଆଡ଼େ।
ହଁ, ଏଇ ଯୋଉ ଦାଣ୍ଡରେ ବଢିଆ ଚାଲେ।
ଯା ଯା ଯା।
ଏମିତି କହିଲା ଯିବ। ଧୀରେ ଧୀରେ ଚାଲିବା ଷ୍ଟାର୍ଟ ହଉଛି।
ପାଣି ଫୁଲ ହେଇଗଲା, କଣ ଚାଲିବ?
ନା, ତମେ ଭୁଲ ଜାଗାରେ ରଖିଲ। ଏଇ ଯୋଉ ପାଣିଟା ଯୋଉ ବହୁଛି ନାଇଁ ନା, ଏଇ ଜାଗାରେ ରଖିଲ। ସେଠା ନେଇକରି ଏଠି ରଖିଥିଲେ ପଡିବ।
ପାଣି ଯାଉଛି।
ହଁ ଯେ, ତମେ ଅଲଗା ରଖିଦେଲ ନା, ସିଧା ରଖିବାର ଥିଲା।
ଯା।
ସେ ଭୂଇଁରେ ଲାଗିଯାଇଛି ଅଠା ଭଳିଆ। ଆପଣ କେମିତି ଜଣେଇଲେ? ଏ ଜୀବନ ବାହାରି ଯାଇଛି। ତମକୁ ଥଣ୍ଡା ଧରିଲେ ଆମର 2 ଦିନର ବ୍ଲଗ ଲସ୍ ହବ, ଜାଣିଛୁ କି ନା?
ଯାଉନି।
ଯାଉନି ତ ମିଶନ ହେଇଗଲା ଆମର ଫେଲ। ସବୁ କଣ ଚାଲିଛି?
ପ୍ରସ୍ତୁତି ଆମର ଚାଲିଛି ବର୍ତ୍ତମାନ ମଞ୍ଚୁରିଆନ ପାଇଁ।
ମଞ୍ଚୁରିଆନ କରିବ ତ। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା, ଅଧା ପ୍ରସ୍ତୁତ ଅଛି, ଅଧା ବାଟ ପହଞ୍ଚିଛି କାମ ଆମର। ତ ଦେଖନ୍ତୁ, ଏତିକି ସାରା ହେଇଛି। ଏହା ଏବେ ଯେତିକି ଅଛି ନା, ତା ଅଧା ଆହୁରି କରିଥିଲେ। ସେଗୁଡ଼ା ଶୁଖିଲା ଶୁଖିଲା ଖୋଇ ଦେଇଛନ୍ତି ସମସ୍ତଙ୍କୁ ବୁଲି ବୁଲି, ବାଣ୍ଟି ବାଣ୍ଟି ନା। ବାକି ରହିଲା, ଏଠି ଗୋଟେ ଖାଇଦେବା।
ତମେ ଆଉ ଛାଡ଼ିବ ନା?
ଜବରଦସ୍ତ।
ଭାରି ଲୋଭିଆ ଖାଇବା ମାମଲାରେ। ଗରମ ଗରମ ଦଉଥିବ, ଇଏ ଖାଉଥିବ।
ହାତରେ କଣ ତ ୟାକୁ କହନ୍ତି ଆକ୍ଚୁଆଲି ପକୋଡ଼ା। କଣ କହନ୍ତି ୟାକୁ?
ଆଉ କୁହନ୍ତି ଖାଉନାହାନ୍ତି।
ନା, ଏଇଟା ଆଉ କଣ କୁହନ୍ତି?
ମୁଁ ଜାଣିନି।
ମଞ୍ଚୁରିଆନ ତ ମଞ୍ଚୁରିଆନ ହେଇନି, ବର୍ତ୍ତମାନ ପକୋଡ଼ା ହେଇଛି। ତାପରେ ମସଲା ପାଇଁ ଆମର ଏ ଯୋଉ କ୍ୟାପସିକମ୍ କଟାଇକି ରଖା ହେଇଛି, ପଡ଼ିବ ଆଉ ପଡ଼ିଲେ ପୁରା ହେବ ରେଡି। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା। ତାପରେ ଖାଇବେ ଆମର ମ୍ୟାଡ଼ାମ ବସିକି। ଆଉ ମା ଗୋଟେ ଖାଇବ ବୋଲିକି ଜଲ୍ଦି ଜଲ୍ଦି ସନ୍ଧ୍ୟା ଦଉଛି। ଦେଖ, କହୁଛି, ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇନି, ସେ ସନ୍ଧ୍ୟା ଦଉଛି, କାରଣ ଖାଇପାରିବନି ନହେଲେ। ସନ୍ଧ୍ୟାଟା ଦେଇଦେଲେ ଅଧା ଘଣ୍ଟା କଟିଯିବ। ଖାଲି ଗରମ ଗରମ ଅଲଗା ଅଲଗା ଖାଇବ ନା। ଦୌଡ଼ି ଦୌଡ଼ି ସନ୍ଧ୍ୟା ଦେବ। ଦେଖ, ଜଲ୍ଦି ଯା ବୁଝିଲେ ମା, ଜଲ୍ଦି ପାଠ ପଢ, ତମେ ବି ଖାଇବ। ଏଇଟା କଣ ପଢିଛ ପାଠ? ଆଚ୍ଛା, ଫାଇନାଲି ଦେଖନ୍ତୁ, ପଡ଼ିଗଲା ଆମର। ଘଣ୍ଟାଟା ହେଲେ ହିଁ ହେବ, ସାଙ୍ଗେ ସାଙ୍ଗେ ବୋଧେ 5 ମିନିଟ୍ ହେଇଯିବ।
2 ମିନିଟ୍।
2 ମିନିଟ୍। ଟିକେ ହାଲକା ପାଣିଟା ମରିଗଲେ ହେଇଗଲା ବୋଧେ ଆଉ।
ହଁ।
ତ ଆମର ଫାଇନାଲି ବଢ଼ାବଢ଼ି ଚାଲିଛି। ଦେଖନ୍ତୁ, ଦି ଜଣଙ୍କର ହେଇଗଲା। ଏଇଟା କାହାର?
ସେମିତି କିଛି ନାହିଁ, କେବଳ ମାଆଙ୍କର ଟିକେ ଅଲଗା ରହିବ।
ଫାଇନାଲି ଆମର ରେଡି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ବଢ଼ାବଢ଼ି ବି ସରିଯାଇଛି। ଗୋଲ୍ଡି ଆମର ପଖାଳ ଖାଇଦେଲେ, ତାଙ୍କୁ ତ ଦିଆଯିବନି ଟୋଟାଲି। ଏଇଟା ମୋର, ମତେ ଜାଣିକି କଣ ଦେଇଛନ୍ତି। କେମିତି ହେଇଛି ବାପା? ବହୁତ ଦିନ ପରେ ଖାଇକିରି କେମିତି ଲାଗୁଛି? କେମିତି ଲାଗୁଛି?
ମୁଁ ଖାଇବି ତ।
ମତେ ତ ବଢିଆ ଲାଗୁଛି। ଦେଖନ୍ତୁ, ଆଜି ବସଣିଟା ଦେଖ। ତ ମୁଁ ବସିଛି ଏଠି, ଆଉ ଦେଖନ୍ତୁ, ସମସ୍ତେ ଏକା ସେ ଭୋଜିରେ ବସିବା ଭଳିଆ ଲାଇନ୍ ଲାଇନ୍ ବସିଛନ୍ତି ସମସ୍ତେ। ଦେଖନ୍ତୁ, ଆଉ ଗୋଟେ ସିନ୍ ଗୁଲିମାର, ତା ମାକୁ କେମିତି ଖୁଆଇ ଦଉଛି ଦେଖ।
ସେ ନିଜେ ତାଙ୍କ ମାମା ଦେଖନ୍ତୁ ହାତ ହେଇଛନ୍ତି, ଫିର ବି ସେ କହୁଛନ୍ତି, ନାଇଁ, ମୁଁ ତମ ଚାମଚରେ ଖୋଇଦେବି। ଟିକେ ଏମିତି ଧରିକି ଖୋଇଦେ, ଏମିତି ଧରିକି ଯୋଉ ଖୁଆନ୍ତି। ହଁ ବାବା, ମୋ ଠୁଡ଼ିକି ମାଙ୍କର ବହୁତ ବୁଦ୍ଧି। ଆଉ ଭାରି ଚାଲାକ। ଓହୋ।
ଚାମଚର କାମ ସରିଗଲା, ଆଉ କଣ୍ଟା ଚାମଚ ଯୋଉ ସସ୍ ଗୁଡ଼ା ଅଛି ଜାଗା ଧରିବନି ନା। ବହୁତ ବୁଦ୍ଧି, ଏତେ ବୁଦ୍ଧି କୋଉଠି ଆସିଲା ତମର?
ଚଟେଇ ବି ଦଉଛି ଦେଖ। ଓ ମାର ବସଣି ଦେଖ ନା, ମା ବସିଛି ଟିକେ ଜୁମ୍ କରି ଦେଖାଯିବି, ଦେଖ କେମିତି ବସିଛି ପୁରା ସେଟ୍। ତ ଆଜିର ଭିଡ଼ିଓ ଆମର ଏଇଠି ସମାପ୍ତ ହେଉଛି।
ହଉ ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।